Good morning, welcome back to my channel. So Makar Sankranti ପାଇଁ ଏଇଠି ରହିଲା ଯେଉଁଟାକି ଖସା। ତ ମୁଁ ଖସା ଲଡ଼ୁ ତିଆରିବି। ତ ଫାଷ୍ଟ ଏଗୁଡ଼ାକୁ ଏଇଟା ଗୁଡ଼ାକ ଗରମ କରିଛି, ତ ତାକୁ ଭାଜି ନେବି ଫାଷ୍ଟ, ତାପରେ ଖସା ଲଡ଼ୁ ତିଆରି ଦେବି ପୁଅ ପାଇଁ। ବାହାରୁ ବି ଆସେ, ବଟ୍ ଭାବିଲି ଘରେ ବି ତିଆରି ଦିଏ କିଛି। ମେଲ୍ଟ କରିକି ତାକୁ ଲଡ଼ୁ ତିଆରିବି। ଗୁଡ଼ଟାକୁ ଏଇଟା ତିଆରି ନେଇଛି, ତ ଏବେ ପ୍ଲେଟ୍ରେ ବାହାର କରିଛି। ଏବେ ସେଥିରେ ଗୋଟେ ମିଶାଇ ଦେବି ଖସା, ତାପରେ ଲଡ଼ୁ ତିଆରି ନେବି। ଏଇଠି ତିଆରି ହେଇଯାଇଛି ଖସା ଲଡ଼ୁ। ତ ପୁଅ ଯେତେବେଳେ ଉଠିବ, ଗାଧେଇ ଗୁଧେଇକି ତାକୁ ଏଗୁଡ଼ା ଫାଷ୍ଟ ଦିଆ ହୁଏ ନା, ସେଇଥିପାଇଁ ତିଆରି ନେଇଛି ଘରେ। ତ ଲଡ଼ୁ ତିଆରି ସାରିବା ପରେ ଏଠି ନଡ଼ିଆକୁ ପୁରା କାଟିକି ରଖିଛି, ତା ମାନେ ଗ୍ରେଟ୍ କରିବିନି ତ ଗ୍ରାଇଣ୍ଡିଙ୍ଗ କରିଦେବି ପୁର ପାଇଁ। ତ କେଉଁ ପିଠା ତିଆରି ବି ଏପର୍ଯ୍ୟନ୍ତ କନଫର୍ମ ନାହିଁ। କନଫର୍ମ ହେଲେ ବତାଉଛି। ଫାଷ୍ଟ ଚାଟା ତିଆରି ହେଇନି, ତାପରେ ଯାହା ତିଆରି। ସୋ କଦଳୀ ପାଣି ରହୁଛି, କଦଳୀ ପତ୍ରରେ ପିଠା ତିଆରିବି, ତ ସେଥିପାଇଁ ଏଠି ପୁର ବି ତିଆରି ନେଇଛି, ଚା ମାନେ ଇଏ ବି ବେଟର୍ ବି ତାର ତିଆରି ଦେଇଛି। ତ ଫାର୍ଷ୍ଟ ଟାଇମ୍ ତିଆରିଛି, ଦେଖାଯାଉ କ'ଣ ହବ କ'ଣ ନାହିଁ। ଓ ବାପା, सुनाई नहीं दे रहा है बच्चा। हाँ, ତ ଏଇଟା ଯୋଉଟା ଫିଲିଂଟା ହବ ସେଇଟା। जैम नहीं है बेटा, लाएंगे जैम। है।
हाँ।
ठीक है।
मार्केट जाएगा मम्मा?
इडली छांचा बसे हैं।
सुपर मार्केट।
सुपर मार्केट क्या करेंगे?
वहाँ जैम आते हैं।
अच्छा, ठीक है, लाएंगे।
वहाँ मैं ट्रॉली बैठूं मैं मम्मा। ट्रॉली। मैं बैठूं ट्रॉली पे मम्मा। मैं लिफ्ट से जाऊँ और ट्रॉली से बैठूं मैं।
ଫାଷ୍ଟ ଅଏଲ୍ ଦେଇ ଦେଉଛି ପତ୍ରରେ, ଦେନ୍ ବେଟରଟାକୁ ଦେବି। ମୁଁ ଆକ୍ଚୁଆଲି ଫାଷ୍ଟ ଗୋଟେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ।
जैम, दूध, चॉकलेट, जैम और दूध और
ପୁରା ପତଳା କରିକି ପତ୍ରରେ ମାନେ ଫେଲେଇ ଦେଇଛି।
और
ଦେନ୍
जूस और फैंटा और पेप्सी और
ଦେନ୍ ଏଟାକୁ ଏମିତିକି ଫୋଲ୍ଡ କରିଦେବା।
और पेस्ट्री मम्मा, पेस्ट्री चाहिए मुझे क्या?
ତାପରେ ଛାଞ୍ଚ ଭିତରେ
इंडिया वाला पत्ता।
ଦେଇଦେବା।
मामा, इंडिया वाला पत्ता।
ଏଭଳିଆ ଯେମିତି ଦେଖିଲି ସବୁଯାକ ତିଆରି ନିଏ। ବେଟରଟାକୁ ଏମିତି ଫେଲେଇ ଦେଇକି ଭିତରେ ପୁର ଦେଇ ଦେଇଛି। ପୁର ଦେଇକି ବାସ୍ ତାକୁ ଏମିତି ଫୋଲ୍ଡ କରାହବ। କିଛି ନାହିଁ, ଅଳ୍ପ ହିଁ ତିଆରିଛି, କାହିଁକିନା ବେଶୀ କିଛି ଚୁନା ବି ନଥିଲା ବେଶୀ, କିନ୍ତୁ ଏତିକି ବଳିଗଲା, କିନ୍ତୁ ପତ୍ର ନାହିଁ ଏବେ, ତ ସେଇଥିପାଇଁ ଏଠି ଦେଇଦେବା ଏବେ ଏଗୁଡ଼ାକୁ। ଷ୍ଟିମ୍ ହେଇଯାଇଛି, ଦେଖିପାରୁଥିବେ। ତ ଇଏ ହେଇଗଲା ମୋର ପିଠା। ସିଝିବା ପାଇଁ ଦେବା। ଏ ବେଟର୍ ବଞ୍ଚିଗଲା ଆଣ୍ଡ ଇଆଡ଼େ ଅଛି ଏଇଟା ଯେଉଁ ଫିଲିଂ। ଏଗୁଡ଼ା ସବୁ ହେଇଯାଇଛି। ଗ୍ୟାସଟା ବନ୍ଦ କରିଦିଏ। ଫାଷ୍ଟ ଗୋଟେ ଟ୍ରାଏ କରିକି ଦେଖିଲି ଯେ ସିଝିଛି ନା ନାହିଁ, ତ କପଡ଼ା ପଡ଼ିଗଲା। ପୁରା ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଦେଖିପାରୁଥିବେ।
କାଟିକି ଦେଖାଉଛି। ଫିଲିଂ ପୁରା ସିଝି ଯାଇଛି, ପୁରା ଇଏଟା ବି ସିଝି ଯାଇଛି, ଦେଖନ୍ତୁ। ସୋ ରେଡ଼ି ହେଇଯାଇଛି ମୋର ପିଠା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ପୁଅର ମକର ସଂକ୍ରାନ୍ତିର ଡ୍ରେସ୍। ମକର ସଂକ୍ରାନ୍ତିରେ ସମସ୍ତେ ରେଡ଼ି। ପୁଅ ତାର ପୁରା, ଆପଣମାନେ ତ ଦେଖିଥିଲେ ଟିକେ ଆଗରୁ, ମୁଁ ବି ଗୋଟେ ନ୍ୟୁ ବାଲା ଥିଲା, ସେଇଟା ପିନ୍ଧିଛି, ଫୁଲ୍ ସ୍ଲିଭ୍ ବାଲା, ଥଣ୍ଡା ବି ଲାଗୁଛି। ବିକେ ତ ତାଙ୍କର ପିନ୍ଧି ସାରିକି ଖୋଲିଦେଲେଣି ନା। କାମ କରିବା ପାଇଁ ତ ଯେଉଁ ଦିନରୁ ଘରୁ ଆସିଛୁ, ସେଦିନରୁ ଶିଳରେ ହିଁ ଆମେ କରୁଛୁ। ତ ମାନେ କରୁଛୁ ମାନେ ନନଭେଜ୍ ହେଲେ କରୁଛୁ, ଭେଜ୍ ହେଲେ ଶିଳରେ ନାହିଁ। ତ ସେଇଥିପାଇଁ ଶିଳରେ ବଟା ଚାଲିଛି। ମୁଁ ବାଟିଲା ବେଳକୁ ଶିଳରେ ବିକେଙ୍କୁ ଲାଗିଲା ଯେ ବହୁତ ଇଜି, ସେଥିପାଇଁ ସିଏ ବି ବାଟିବା ପାଇଁ ଟ୍ରାଏ କରୁଛନ୍ତି ଏଇଠି ଆସିକି ଲଙ୍କା। ସୋ ଏସବୁ ଶିଳରେ ବଟା ହେଇଛି, ଅଦା ରସୁଣ ପେଷ୍ଟ, ଲଙ୍କା ଆଣ୍ଡ ଜିରା ପେଷ୍ଟ। ତ ଏଠି ପିଆଜ କଟା ହେଇଛି। ଏଇଟା ଅଧା ଗୋଟେ ଆଇଟମ୍ ବନୁଛି ଏବେ, ମୁଁ ତିଆରୁଛି, ଆଉ ଗୋଟେ ବିକେ ତିଆରିବେ। ତ ପିଆଜ ଭାଜି ହେଇଗଲାଣି। ଆଜି ପୁରା ମକର ସଂକ୍ରାନ୍ତିଟା ପୁରା ସ୍ପେଶିଆଲ ହେବ। ହେଉଛି ମଟନ୍। ମଟନ୍ ଏଠି ହେଉଛି ଆଣ୍ଡ ଭାତ ତ ଏଠି ହେଇଯାଇଛି। ସୋ ଏଇଠି ମୁଁ ମୋର ମଟନ୍ଟା ତିଆରିଦେଲି। କଷାଟା ଫାଷ୍ଟ ବାହାର କରିକି ଆମେ ଖାଉଛୁ। ପୁଅ ତାର ଆର ରୁମ୍ରେ ବସିକି ଟିଭି ଦେଖିକି ଖାଉଛି। ତ ଏଇଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରୁଛି। ଗୀତ ବାଜୁଥିଲା ନା ଜୋରରେ, ତ ମୁଁ ଭୁଲି ଯାଇଥିଲି, ତ ସେଇ। ତ ମୁଁ ମୋର କାମ ସବୁ ସାରିଦେଲି, ଭାତ ରୋଷେଇ, ରୁକି ବଚ୍ଚା, ଭାତ ରୋଷେଇ ଆଣ୍ଡ ଚିକେନ୍। ଏବେ ବି ମଟନ୍ଟା ତିଆରୁଛନ୍ତି। ମୋ ହାତଟା ପୁରା ପେନ୍ ହେଇଗଲା, କାହିଁକିନା ସେଇଠି ମସଲା ଯେଉଁ ବାଟିଲା ବେଳକୁ ଆଗରୁ ବି ହାତଟା ଫ୍ରାକ୍ଚର୍ ହେଇଥିଲା, ଆପଣମାନେ ଜାଣିଛନ୍ତି। ତ ଫ୍ରାକ୍ଚର୍ଟା ମୁଁ ପ୍ରେସର୍ ଦେଲେ ଟିକେ ପେନ୍ ହୁଏ, ତ ସେଇଟା ପେନ୍ ହେଲା ବେଳକୁ ମୁଁ ଟିକେ ରେଷ୍ଟ ନେଇଛି। ମାନେ ସବୁ କିଛି ଯେମିତି ତ ଦେଖେଇଥିଲି, ସବୁ କିଛି ବଟାବଟି ସରିଯାଇଛି, ବାସ୍ ଖାଲି ରୋଷେଇଟା କରିବାର ଅଛି। ତ ଭାତଟା ପୁରା ଗରମ ବାହାରିଛି। ପୁଅ ନେଇକି ଆସିଛି, ଚାଲ ଲଡୁ ଖାତେ हैं। ସକାଳେ ଯେଉଁ ତିଆରି ଥିଲା ନା, ସେ ଲଡୁ। Thank you. ବହୁତ ଟେଷ୍ଟି ହେଇଥିଲା। ବିକେ, ଖାଇଲ କି ତମେ ଲଡୁ? ନିଅ ଗୋଟେ। ସୋ ଏଇଠି ବିକେଙ୍କ ତିଆରି ଚିକେନ୍ ବି ବନିଯାଇଛି। ସୋ ଚାଲନ୍ତୁ ଲଞ୍ଚ
ଚିକେନ୍ ମଟନ୍ ତ ସବୁ ଦେଖିନେଲେ। I Hope ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟା ମକର ପାଇଁ ବ୍ଲଗ୍ଟା ଆସିଛି, ତ ଆପଣମାନଙ୍କୁ I Hope ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye bye.
Bye bye.